ଦର୍ଶକ ବନ୍ଧୁ, ରୁଷ ଏବଂ ଭାରତର ସମ୍ପର୍କକୁ ଯଦି ପ୍ରଶ୍ନ କରାଯାଏ, କେହି କେମିତି ଦେଖେ? ସମ୍ଭବତଃ ନିକଟ ଅତୀତରେ ତେଲ ଆମଦାନୀକୁ ନେଇ ରୁପି ଏବଂ ରୁବଲ, ଅର୍ଥାତ୍ ଭାରତୀୟ ମୁଦ୍ରା ଏବଂ ରୁଷର ମୁଦ୍ରାକୁ ନେଇ ରୁଷର ନୀତି ନିଷ୍ପତ୍ତି ହେଉ, ଏଭଳି କ୍ଷେତ୍ରରେ ଗୋଟିଏ ସମୟରେ ଆଶା କରାଯାଉଥିଲା କି ଧୀରେ ଧୀରେ ଭାରତ ଏବଂ ରୁଷର ସମ୍ପର୍କ ବିଗିଡ଼ୁଛି। କିନ୍ତୁ ପ୍ରକୃତରେ ଏହା ଘଟଣା ନୁହଁ। ଘଟଣା ହେଲା, ରୁଷ ଏବଂ ଭାରତ ମଧ୍ୟରେ ଯେମିତି ଏକ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିଛି, ପ୍ରତ୍ୟେକ ପରିବାରରେ ସ୍ୱାମୀ ସ୍ତ୍ରୀ ମାନଙ୍କର ମଧ୍ୟରେ ଯେକୌଣସି ଏକ ବିଷୟର ନିଷ୍ପତ୍ତି ଉପରେ ମତାନ୍ତର ଏବଂ ମନାନ୍ତର ମଧ୍ୟ ରହିଥାଏ, ଉଭୟଙ୍କର ଯୁକ୍ତିତର୍କ ରହିଥାଏ, ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀ ମଧ୍ୟ ରହିଥାଏ ଏବଂ ଏନେଇ ବିବାଦ ମଧ୍ୟ ହୁଏ। କିନ୍ତୁ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଜାଣିଥାନ୍ତି କି ଉଭୟଙ୍କୁ ଏକ ଲମ୍ବା ଯାତ୍ରାରେ ଯିବାର ଅଛି। ତେଣୁ ଭିତରେ ଭିତରେ ଏମାନଙ୍କ ମଧ୍ୟରେ ପ୍ରେମ ଓ ସଦ୍ଭାବ ରହିଥାଏ। ଠିକ୍ ସେମିତି କିଛି ସାମ୍ପ୍ରତିକ ରଣନୀତି, ଦେଶର ବ୍ୟବସାୟିକ ଏବଂ ଅର୍ଥନୀତିକୁ ସୁଧାରିବା ପାଇଁ ସ୍ୱତନ୍ତ୍ର ରଣନୀତି ବା ନିଷ୍ପତ୍ତି ସମ୍ଭବତଃ ଦୁଇ ଦେଶ ପାଇଁ ଏକ ମନାନ୍ତର ବା ମତାନ୍ତର ପରିସ୍ଥିତି ସୃଷ୍ଟି କରିଥାଇପାରେ। କିନ୍ତୁ ଭାରତ ଏବଂ ରୁଷ ଉଭୟ ଜାଣିଛନ୍ତି କି ସେମାନଙ୍କୁ ଏକ ଲମ୍ବା ରାସ୍ତା ଗତି କରିବାର ଅଛି। ଅନେକ ଆଗରୁ ସେମାନେ ମିଶି ମିଳିତ ଭାବରେ ଗତି କରି ଆସିଛନ୍ତି, ଅନେକ ଆଗକୁ ମଧ୍ୟ ମିଳିତ ଭାବରେ ଗତି କରିବାର ଅଛି। ଏହି ହିସାବରେ ରୁଷ ପାକିସ୍ତାନକୁ ତେଲ ଦେବାଠୁ ଆରମ୍ଭ କରି ଚୀନ ସହ ସମ୍ପର୍କ ଉପରେ ଭାରତର ପ୍ରତିକ୍ରିୟା ବା ଭାରତ ଆମେରିକା ଯେଉଁଭଳି ଭାବରେ ଏବେ ଆଗକୁ ବଢ଼ୁଛନ୍ତି, ଏ ନେଇ ରୁଷର ପ୍ରତିକ୍ରିୟା ରହିପାରେ। କିନ୍ତୁ ଏବେ ବି ଭାରତ ଏବଂ ରୁଷ ଏକ ଲମ୍ବା ଦିନର ସାଥୀ, ଏକଥା ଆପାତତଃ ଜି-20 ବୈଠକରେ ପ୍ରମାଣିତ କରିଦେଇଛି ଭାରତ। ଏବଂ ପାଶ୍ଚାତ୍ୟ ରାଷ୍ଟ୍ରର ସମଗ୍ର ଚାପକୁ ଭାରତ ହଜମ କରିନେଇ ଏମାନଙ୍କ ଆଗରେ ରୁଷ ପାଇଁ ମୁଣ୍ଡ ନୁଆଇଁ ନାହିଁ। ଏ ଘଟଣା ବଡ଼ ବିଚିତ୍ର ଭାବରେ ରହିଛି ଏବଂ ଏହା ପରେ ପରେ ଭାରତର ବିଦେଶ ମନ୍ତ୍ରୀ ଜୟଶଙ୍କର ସିଧାସଳଖ କହିଛନ୍ତି କି ଜି-20 କେତେବେଳେ ମଧ୍ୟ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ନୁହଁ। ଏମିତି ଡକ୍ଟର ଜୟଶଙ୍କର କହିବା ପଛରେ କାରଣ କ'ଣ ରହିପାରେ? ଏବେ ଆସନ୍ତୁ କଥା ହେବା, ମୋଟାମୋଟି ଭାରତ ପୁନର୍ବାର ରୁଷର ସମ୍ମାନ ରକ୍ଷା କରିଛି କେମିତି? ଗୋଟିଏ ଥର ରକ୍ଷା କରିଥିଲା ଏସୀୟ ବୈଠକରେ, ଅନ୍ୟ ଥର ଏବେ ରକ୍ଷା କରିଛି ଜି-20ର ବୈଠକରେ। ଜି-20ର ସମ୍ପ୍ରତି ଗୁଜରାଟର ଗାନ୍ଧୀନଗରରେ ଯେଉଁ ଜି-20 ସଂଗଠନର ଦେଶମାନଙ୍କର ଅର୍ଥଶାସ୍ତ୍ରୀମାନଙ୍କୁ ନେଇ ଏକ ବୈଠକ ହୋଇଥିଲା, ଅର୍ଥାତ୍ ଏକ ଫାଇନାନ୍ସ ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବଡ଼ ବଡ଼ ଦେଶ, ଫ୍ରାନ୍ସ ହେଲା, ଆମେରିକା ହେଲା, ୟୁକେ ହେଲା, ଏଭଳି ଦେଶମାନଙ୍କର ଯୋଗଦାନ ରହିଥିଲା। ଏଥିରେ ବ୍ୟାପକ ଚର୍ଚ୍ଚା ହେଲା ଏବଂ ପ୍ରତ୍ୟେକ ବୈଠକ ପରେ ପରେ ଏକ ଜଏଣ୍ଟ ଷ୍ଟେଟମେଣ୍ଟ ଆସିଥାଏ ବା ମିଳିତ ବିବୃତ୍ତି ପ୍ରେସ୍ ସାମ୍ନାରେ ରଖାଯାଇଥାଏ ଯେ ଆମେ ଏଇ ବିଷୟରେ ଆଲୋଚନା କଲୁ। ଏବଂ ଯେତେବେଳେ ଏଇ ଅର୍ଥଶାସ୍ତ୍ରୀମାନଙ୍କର ବୈଠକ ହୋଇଥିଲା, ଅର୍ଥନୀତିର ବିକାଶ ପାଇଁ ବୈଠକ ହୋଇଥିଲା, ଯେଉଁଥିରେ ବଡ଼ ବଡ଼ ଅର୍ଥ ବିଶାରଦ ତଥା ବିଭିନ୍ନ ବଡ଼ ଦେଶର ସରକାରୀ ପ୍ରତିନିଧିମାନେ ଆସିଥିଲେ, ଏମାନେ ମିଳିତ ବିବୃତ୍ତି ଦେବା ପୂର୍ବରୁ ଏକ ପ୍ରସଙ୍ଗ ଉତ୍ଥାପନ କଲେ, ଯେଉଁଥିରେ ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ସମ୍ପର୍କରେ ଆଲୋଚନା କରିବା ଏବଂ ଏନେଇ ଏକ ମିଳିତ ବିବୃତ୍ତି ଦେବା ପାଇଁ ମଧ୍ୟ ଭାରତ ଉପରେ ଚାପ ସୃଷ୍ଟି କରିଥିଲେ। ଭାରତ ଉପରେ ଏଇଥିପାଇଁ ଚାପ ସୃଷ୍ଟି କରିଥିଲେ କି ଭାରତ ହେଉଛି ବର୍ତ୍ତମାନ ଜି-20 ସଂଗଠନର ଯେଉଁ ଶୀର୍ଷ ବୈଠକ ହେବ, ଏହାର ଚେୟାରପର୍ସନ ବା ଅଧ୍ୟକ୍ଷ ପଦରେ ରହିଛି। ଏଣୁ ଭାରତ ଭିତରେ ବିଭିନ୍ନ ସ୍ଥାନରେ ବିଭିନ୍ନ ବିଦେଶ ମନ୍ତ୍ରୀମାନଙ୍କ, ଅର୍ଥମନ୍ତ୍ରୀମାନଙ୍କ, ପ୍ରତିରକ୍ଷା ମନ୍ତ୍ରୀମାନଙ୍କର ଏଭଳି ବିଭିନ୍ନ ସରକାରୀ ସ୍ତରୀୟ ବୈଠକ ବର୍ଷ ଆରମ୍ଭରୁ ଏଯାବତ୍ ଅନୁଷ୍ଠିତ ହୋଇଛି ଏବଂ ଏହା ସେପ୍ଟେମ୍ବରରେ ପ୍ରାୟ ଉଦଯାପିତ ହେବ। ଏଭଳି ଦୃଷ୍ଟିକୋଣରୁ ପ୍ରତ୍ୟେକ ଥର ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ଆଣି ରୁଷ ବିରୁଦ୍ଧରେ ଏକ ମିଳିତ ବିବୃତ୍ତି ଦେବାର ଚାପ ସୃଷ୍ଟି କରିଥିଲେ ପାଶ୍ଚାତ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ଏବଂ ଏହାକୁ ଦୃଢ଼ ହସ୍ତରେ ଭାରତ ମନା କରିଥିଲା ଏବଂ ଏ ନେଇ ଯେଉଁ ମିଳିତ ବିବୃତ୍ତି ପ୍ରକାଶ ପାଇବା କଥା, ଏହା ମଧ୍ୟ ପ୍ରକାଶ ପାଇନଥିଲା। ଏହା ସବୁଠାରୁ ବଡ଼ ଘଟଣା ଯେ ବିଶ୍ୱର ବଡ଼ ବଡ଼ ଦେଶର ସରକାରୀ ପ୍ରତିନିଧିମାନେ ଏକ ଜି-20 ସଂଗଠନ ଭଳି ସଂଗଠନର ଏକ ଫାଇନାନ୍ସ ବୈଠକରେ ବା ଅର୍ଥନୀତିର ବୈଠକରେ ଭାଗ ନେଇ ମିଳିତ ବିବୃତ୍ତି ନ ଦେବା, ଏହା ମଧ୍ୟ ଏକ ଚର୍ଚ୍ଚିତ ଘଟଣା, ଯାହା ରୁଷକୁ ନେଇ ଆଲୋଚନା ହେବା ପୂର୍ବରୁ ହିଁ ଭାରତ ଏହାର ଜବାବ ରଖିଛି ଏବଂ ଭାରତ ସିଧାସଳଖ କହିଛି କି ରୁଷ ୟୁକ୍ରେନ ଯୁଦ୍ଧ ଏହା ସମ୍ଭବତଃ ଜି-20 ସଂଗଠନର କୌଣସି ପ୍ରକାରର ବିଷୟବସ୍ତୁ ନୁହଁ। କାରଣ ଏଭଳି ଯୁଦ୍ଧ ସମ୍ପର୍କିତ ରୁଷକୁ ବଦନାମ କରିବାକୁ ହେଉ ବା ୟୁକ୍ରେନ ଏବଂ ରୁଷର ଯୁଦ୍ଧ କେଉଁ ବାଟରେ ଯାଉଛି, ବିଶ୍ୱରେ ଏହାର ପ୍ରଭାବ କ'ଣ ପଡ଼ୁଛି, ଏସବୁ ଆଲୋଚନା ପାଇଁ ସଂଯୁକ୍ତ ରାଷ୍ଟ୍ର ରହିଛି। ତେଣୁ ଯେହେତୁ ଜି-20 ସଂଗଠନର ବୈଠକ ସଂଯୁକ୍ତ ରାଷ୍ଟ୍ରର ବୈଠକ ନୁହଁ, ତେଣୁ ଏ ବିଷୟରେ ଆଲୋଚନା କରିବା ଅପ୍ରାସଙ୍ଗିକ ତେଣୁ ସିଧାସଳଖ ଗୋଟିଏ ଭାଷାରେ କୁହାଗଲା, ଜି-20 ବୈଠକ ୟୁଏନ୍ଏସ୍ସି ନୁହଁ ବା ସଂଯୁକ୍ତ ରାଷ୍ଟ୍ରର ସୁରକ୍ଷା ପରିଷଦ ନୁହଁ। ତେଣୁ ଏଠାରେ ପ୍ରଶ୍ନ ଉଠୁନାହିଁ ୟୁକ୍ରେନ୍ ଏବଂ ରୁଷ ସମ୍ପର୍କିତ କୌଣସି ବିଷୟ ବି ଆଲୋଚନା ହେବ। ଦ୍ୱିତୀୟରେ, ଆମେ ଯଦି ଏଥିପୂର୍ବରୁ ଇଣ୍ଡୋନେସିଆ ବାଲିଠାରେ ଏଥିପୂର୍ବରୁ ହୋଇଥିବା ଜି-20 ସଂଗଠନର ଶୀର୍ଷ ବୈଠକ କଥା କହିବା, ତାହେଲେ ଶେଷ ମୁହୂର୍ତ୍ତରେ ଏଠାରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ କିଛି କହିବା ପାଇଁ ସୁଯୋଗ ଦିଆଯାଇଥିଲା ଏବଂ ସେ ଅତ୍ୟନ୍ତ କଠୋର ଭାଷାରେ ରୁଷକୁ ନିନ୍ଦା କରିଥିଲେ। ଆପାତତଃ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏବେ ସେହି ରଣନୀତି ଭାରତ ଉପରେ ମଧ୍ୟ ସିଧାସଳଖ ପକାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପ୍ରତ୍ୟେକ ବୈଠକରେ କୌଣସି ନା କୌଣସି ବାଟରେ ରୁଷକୁ ୟୁକ୍ରେନ୍ ନେଇ ଅପଦସ୍ଥ କରିବାର ପ୍ରୟାସ ଜାରି ରହିଛି। କିନ୍ତୁ ଏଯାବତ୍ ପ୍ରତିଥର ଭଳି ଏଥର ମଧ୍ୟ ରୁଷକୁ ଭାରତ ସମର୍ଥନ କରିଛି ଏବଂ ସିଧାସଳଖ ଏଭଳି ଆଲୋଚନାରୁ ଏହି ବୈଠକକୁ ଦୂରେଇ ରଖିବାରେ ସଫଳ ହୋଇଛି। ତେଣୁ ଭାରତ କହିବା କଥା ହେଲା କି ଏବେ ଯେଉଁ ଅର୍ଥନୀତିକୁ ନେଇ ଯେଉଁ ବୈଠକ ହୋଇଛି, ଏଥିରେ ଆମେ ଆଲୋଚନା କରିବାର ପ୍ରସଙ୍ଗ କ'ଣ? ବିଶ୍ୱରେ ଯେଉଁ ବ୍ୟାଙ୍କମାନେ କାମ କରୁଛନ୍ତି, ଏମାନଙ୍କର ଫଙ୍କସନ୍ କେମିତି ହେବ ବା କାର୍ଯ୍ୟକାଳ ପ୍ରକ୍ରିୟା କେମିତି ହେବା ଦରକାର, ଋଣ ଜାଲରେ ଯେଉଁ ଦେଶମାନେ ଛନ୍ଦି ହୋଇଯାଉଛନ୍ତି, ସେମାନଙ୍କୁ ଉଦ୍ଧାରକରଣ ପାଇଁ ବିଶ୍ୱ ଅର୍ଥନୀତିର ବ୍ୟବସ୍ଥା କେମିତି ଭାବରେ ହେବା ଦରକାର, ତା ଛଡ଼ା ବିଭିନ୍ନ ଦେଶରେ ଦେଖାଯାଉଥିବା ମାନ୍ଦାବସ୍ଥାକୁ ଯୁଝିବା ପାଇଁ କେଉଁ କେଉଁ ଅର୍ଥନୈତିକ ପଦକ୍ଷେପର ଆବଶ୍ୟକତା ରହିଛି, ଏ ବିଷୟରେ ଆଲୋଚନା ହେବାର ପ୍ରାସଙ୍ଗିକତା ରହିଛି, ନା କି ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ସମ୍ପର୍କରେ ଆଲୋଚନା ହେବାର କୌଣସି ପ୍ରସଙ୍ଗ ଏଠାରେ ଜନ୍ମ ନେବ ନାହିଁ। ପୁନଶ୍ଚ କିଛି ଦେଶ ରୁଷ ୟୁକ୍ରେନ୍ର ଏହି ସଂଘର୍ଷକୁ ଯୁଦ୍ଧ ବୋଲି କହୁଥିବା ବେଳେ ରୁଷ ଏହାକୁ ସ୍ୱତନ୍ତ୍ର ମିଲିଟାରୀ ଅପରେସନ୍ ବୋଲି କହୁଛି। ତେଣୁ ଏହା ଯୁଦ୍ଧ ନା ଅପରେସନ୍, ଏଭଳି ଏକ ବିବାଦ ମଧ୍ୟ ରହିଛି। ତେଣୁ ଏହାକୁ ଏକ ନିର୍ଦ୍ଦିଷ୍ଟ ଭାବରେ ପହଞ୍ଚିବା ପୂର୍ବରୁ ଆମେ ଆଲୋଚନା କରିବା ଆପାତତଃ ଅପ୍ରାସଙ୍ଗିକ ହେବ। ଦ୍ୱିତୀୟରେ, ରୁଷ ଏବଂ ଭାରତର ସମ୍ପର୍କ ରହିଛି, ରୁଷ ଆମେରିକାର ସମ୍ପର୍କ ରହିଛି, ବିଶ୍ୱର ବଡ଼ ବଡ଼ ଦେଶ ସହ ଭାରତର ସମ୍ପର୍କ ରହିଛି। ଏକଚାଟିଆ ଭାବରେ ଗୋଟିଏ ନିର୍ଦ୍ଧାରିତ ଦେଶକୁ ଗୋଟିଏ ଦେଶ ପାଇଁ ବଦନାମ କରିବାର ଆବଶ୍ୟକତା ଅନୁଭବ ନ କରି ଭାରତ ଯେହେତୁ ଏହି ଅଧ୍ୟକ୍ଷ ପଦରେ ରହିଛି, ଏହାକୁ ସିଧାସଳଖ ନାକଚ କରିଦେଇ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ପୁଣି ମୁହଁ ବନ୍ଦ କରିବା ପାଇଁ ନିଜର କୂଟନୀତି ଦ୍ୱାରା ସଫଳ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଭାରତ ଏହି ପ୍ରକ୍ରିୟା ଜାରି ରଖିବ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।